ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟେ ଚିନ୍ତା ମଗ୍ନ ଥାଇ ଚଳିତ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କୋଳରେ ଦିଶିଲେ ଯଜ୍ଞ। କହିଲେ ଶୁଣ ରାଜା ରାଣୀ, ମୁଁ ଏ ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବି ତୁମେ ଏକ ରତ୍ନ, ପୂର୍ବକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକ ଦେବ ଭରି।
तमायु समन्वित्य सर्वत्र ध्यायति नित्यं चाष्टालङ्कारभूषिते। ओम च कर्मणार्थं वन्दिः भगतांच वरदं प्रियं सर्वत्र मम तिष्ठै। ओं नमः सत्यवानामाह्वयामि सत्यवानत्रागच्छ शरणागतो सर्वकर्माणि कारये।
ପୁରା କଳା ହେଇଗଲୁ।
ओं नमः कलशस्य कण्ठे रुद्रमध्ये मातृ पूजये घटस्थां स्त्रीस्तिरुभवः। ओम नमः। ओम भूर्भुवः स्वहं तस्य भीतुर्वरेण्यं भर्गुदासं नमः, पादासं नमः, पाद्यं नमः, अर्घ्यदकं स्वाहा। गन्धं वौषध पुष्पं वौषधगन्धः पुष्पगृवाख्यतः पुष्पाणि वौषधः। ओं आकृशेन रजसा वर्तमाननिवेशेन मूर्तिवासने नमः। आदित्यादि नवग्रहिव पादासने नमः। आदित्यादि नवग्रहिव बन्धुर नमः। आदित्यादि।
ବିତାଇ ରହି କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନକୁ ପ୍ରମାଣିଲେ ବନପଥରେ ଚଳିଗଲେ। ସତୀ ସେବା କରି ସ୍ୱାମୀ ସଙ୍ଗତେ ରହିଲା ଓ ଚାରିଦିନ ମୃତ୍ୟୁ ସତ୍ୟବାନ ସତୀ ନାରୀର ପ୍ରଭୁ ସାହା ବିପଦେ ବନ୍ଧୁ ଚଳିବା।
କଟୁଛି ଟ୍ରାନ୍ଜେଣ୍ଡର।
ତୁମ ସଙ୍ଗତର ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମେ ଅଛ ରହି ଯିବାକୁ ସତ ଶକ୍ତି ନାହିଁ।
କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର।
କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁହିଁ ମିଶାଇ। ଶରୀର ମଧ୍ୟ ଶକ୍ତି ଥାଏ ଛାଇ ତଥାପି ଯାଇ। ଧର୍ମ କହିଲେ ସାବିତ୍ରୀ ଗଲେ ସତୀ ହୋଇ ଘୋର ବନରେ।
ଯେମିତି ସିନା ମାହି ଦିଦି କଥା।
ମୁଁ ତାକୁ ଗଲେ ଦୂର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂର ସାବିତ୍ରୀ ହସି ପଥର। ମୁଁ ପତିବ୍ରତା ନାହିଁ ମୁଁ ଆଉ ଅନ୍ୟଥା।
ମନ ଦୁଃଖ ଏଥର ମହିର ତାକୁ ଭଲ ଲୁଗାଟା ଦେଇନାହାନ୍ତି
ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ତେଜ। ଧର୍ମ କହିଲେ ଶୁଣ।
କଳା ଚଷମା ଦେଲେ ମୁଁ ଦୁନିଆରେ କିଛି ଦେଖିପାରିବିନି, ଅନ୍ଧାର ହେଇଯିବ।
ବିନୟ ସାବିତ୍ରୀ।